ଜୁହାର, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ ସବୁ ଭଲ ତ? ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ଯେଉଁ ସ୍ନେହ ମମତା ଆମ ପାଖରେ ଅଛି, ଆମେ ତାହାକୁ ଦେଖିକି ଆଉ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ମଜାଦାର ଅଛି। ଆଶା କରି ଆପଣ ସମସ୍ତଙ୍କୁ ବହୁତ ହି ମଜା ଲାଗିବ। ଆପଣମାନଙ୍କର ମଜାଦାର କାର୍ଯ୍ୟକ୍ରମ ଯାହା ଯେହେତୁ, ସେଥିପାଇଁ ଆମେ ଚ୍ୟାନେଲରେ କିଛି ଅନ୍ୟ ପ୍ରକାର ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛୁ। ଆପଣ ଯେମିତି ଆମର ଥମ୍ବନେଲ୍ ଦେଖିକି ଆସିଛନ୍ତି, ଆଜି ଭିଡ଼ିଓରେ ଆମେ ଦେଖିବା କିଏ କେତେ ମିଛ କହିପାରୁଛି। ମୋ ପାଖରେ ବର୍ତ୍ତମାନ ଆମ ଗାଁର ଅନେକ ଗୁଡ଼ିଏ ପିଲା ଅଛନ୍ତି। ପିଲାମାନେ ଟିକେ ପଳେଇ ଆସ ଏଠିକୁ। ଏଇଠି ମୋ ପାଖରେ ତିନି ଜଣ ଏଇଠି ଅଛନ୍ତି, କ୍ୟାମେରାମ୍ୟାନ୍ ମିଶିକି ଚାରି ଜଣ। ଏଇ ଚାରି ଜଣ ହେଉଛନ୍ତି, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଇଦେଉଛି ନା, ଏ, ବି, ସି, ଆଉ ଯିଏ କ୍ୟାମେରା ଧରିଛି ସେ ହେଲା ଡି। ହେଲା, ଏଇ ଏ, ବି, ସି, ଡି ଭିତରେ କିଏ ଅଧିକ ମିଛ କହିପାରୁଛି, ଏଇଟା ହେଉଛି ଆଜିର ଖେଳ। ଯିଏ କିଏ କମ୍ ମିଛ କହୁଛି ଦେଖିବା। ଯିଏ କମ୍ ମିଛ କହୁଛି ତାକୁ ପନିସମେଣ୍ଟ ଦିଆଯିବ, ଆଉ ଯିଏ ଅଧିକ ମିଛ କହୁଛି ତାକୁ ଇନାମ ଦିଆଯିବ। ଛୋଟ ହେଲେ ବି ଇନାମ ଦିଆଯିବ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଦେଖିବା ଭିଡ଼ିଓ ଏବଂ ମଜା ନେବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆମର ଖେଳକୁ ଆରମ୍ଭ କରିବା। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୁଁ କିଛି ଚକୋଲେଟ୍ ଆଣିଛି। ଯିଏ ଜିତିବ ତାକୁ ଏଇସବୁ ଚକୋଲେଟ୍ ମିଳିବ, ଆଉ ଯିଏ ହାରିବ ତାକୁ ସେ ଯେଉଁ ପଇସା ଦେବ, ସେ ସେଇ ପଇସା ରନିଂ କରିବ। ରନିଂ କରିବା ମତଲବ ହେଉଛି କି ଯିଏ ଫୋର୍ଥ ନମ୍ବରରେ ରହିବ ସିଏ ଚାରି ରାଉଣ୍ଡ ରନିଂ କରିବ। ଏଇ ଆଗରେ ଆମର ଗୋଟେ ଅଛି ଖେଳ ପଡ଼ିଆ। ଯିଏ ଥାର୍ଡ଼ ପୋଜିସନ୍ ହେବ ସେ ତିନି ରାଉଣ୍ଡ ଏବଂ ଯିଏ ସେକେଣ୍ଡ ପୋଜିସନ୍ ହେବ ସେ ଦୁଇ ରାଉଣ୍ଡ ମାରିବ। ତ ଏମିତି ହିଁ ଅଛି ଆମର କିଛି ରୁଲ୍ ରେଗୁଲେସନ୍, ଏବଂ ଯିଏ ଫାଷ୍ଟ ରହିବ ତାକୁ ତ ଇନାମ ହିଁ ମିଳିବ। ଆମେ ବର୍ତ୍ତମାନ ଯେମିତି କହିଛୁ ଏ, ବି।
ନାଇଁ, ଏ ବି।
ହଁ, ହେଲା, ଏ, ବି, ସି, ଡି। ତ ବର୍ତ୍ତମାନ ଆମେ କେମିତି କରିବୁ? ଏ କିଛି ନୂଆ ପ୍ରକାର ଖେଳ। ବର୍ତ୍ତମାନ ମୁଁ ମାଟିରେ ଏ, ବି, ସି, ଡି ଲେଖିଦେବି। ତ ଏ, ବି, ସି, ଡି ଯେଉଁ ଲେଖିଦେବି, ମୁଁ ସେଟାକୁ କଭର କରିଦେବି ଏବଂ ଗାର କିଛି ଟାଣିନେବି। ଯିଏ ଯେଉଁ ଗାରକୁ ଟାଣିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେମିତି କରାଯିବ। ଓକେ, ଗେମ୍ ବୁଝିପାରିଲେ?
ହଁ।
ତ ପ୍ରଥମେ ମୁଁ ଲେଖିଦେବି, ତାପରେ ଆପଣଙ୍କୁ ଦେଖାଉଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ, ଆପଣଙ୍କୁ ଦେଖିଦେଉଛି। ଏଇଟା ମୁଁ କେତେ ଗୁଡ଼ିଏ ନମ୍ବର ଲେଖିଛି। ଆମର ଚାରି ଜଣ ପିଲା ଅଛନ୍ତି, ଚାରି ଜଣ ଲେଖିଦେଇଛି। ବର୍ତ୍ତମାନ ମୁଁ ଏଇଟା କଭର କରିଦେଲି, ଆଉ ଏଇଠି ମୁଁ ଚାରିଟା ଲାଇନ୍ ଟାଣିଦେଇଛି। ବର୍ତ୍ତମାନ ଯିଏ ଏ ଅଛି ସେ ପ୍ରଥମେ ଆସିକି ଆସିବ। ସେ ଯେଉଁ ନମ୍ବରଟା ଆସିବ ସେ ସେଇ ନମ୍ବରରେ ଆସିବ। ଏମିତି ଚାରି ଜଣ ଅଛନ୍ତି, ଏ, ବି, ସି, ଡି। ଡି ଯଦି ଅଛି ସେ କିଛି ବାଛି ପାରିବନି, ତ ତା ପାଇଁ ଛାଡ଼ିଦେବା। ଆଉ ଯଦି ସେ ଏକ ନମ୍ବର ହେଲା, ଆଉ କିଏ କ୍ୟାମେରା ଦେବ, ସେ ଆସିକି କରିବ। ତ ଏ ଯିଏ ଆସ, ଆସ, କୋଉଟା ଭିତରେ?
ଏଇଟା ନେବି ମୁଁ।
ଦର୍ଶକ ବନ୍ଧୁ, ସେ ଏଇଟା ଟାଣିଛି। ଏଇ ନମ୍ବର ଯାହା ବି ଅଛି, ହଁ, ଏଇ ନମ୍ବରରେ ଇଏ ବାଛିଛି, ତ ଇଏ ଛାଡ଼ିଦିଅ। ସେକେଣ୍ଡ ବି କିଏ?
ଏଇଟା।
ଏଇଟା। ଏଇଟା ବି ବାଛିଛି। ସି?
ଏଇଟା।
ଏଇଟା ଛାଡ଼େ।
ମୁଁ ଚାରି ନମ୍ବର।
ଆସନ୍ତୁ ବର୍ତ୍ତମାନ ଦେଖିବା କିଏ କୋଉଟା ପାଇଛି। ଏଇଟା ଆପଣ ଜାଣିଥିବେ, ଏ ବାଛିଛି ମାନେ ସେ ସେକେଣ୍ଡ। ଏଇଟା କିଏ ବାଛିଛି କି?
ବି।
ବି ମାନେ ଏ ଚାର। ଏଇଟା ଥାର୍ଡ। ତା ମାନେ ବାଇ ମିଷ୍ଟେକଲି ଆମେ ଯଦି ଦେଖିବା, ଫାର୍ଷ୍ଟ ନମ୍ବରରେ କ୍ୟାମେରା ଯେ ଧରିଛି ସେ ହିଁ ଆସିବ। ତ ବହୁତ ଇଣ୍ଟରେଷ୍ଟିଂ ଗେମ୍ ଅଛି। ଚାଲନ୍ତୁ ଗେମ୍କୁ ଷ୍ଟାର୍ଟ କରିବା ଆଉ ମଜା ନେବା, ଚାଲ। ତ ଦର୍ଶକ ବନ୍ଧୁ, ଆମ ପାଖରେ ବର୍ତ୍ତମାନ ଫାର୍ଷ୍ଟ ଯିଏ, ଇଏ ଡିରେ ଥିଲା କିନ୍ତୁ ଏ ପହିଲାକୁ ପଳେଇ ଆସିଲା। ଇଏ ହେଉଛି ପ୍ରୀତ। ତ ୟା ସାଙ୍ଗେ ବର୍ତ୍ତମାନ ଗେମ୍ ଖେଳିବା। ତ ଇଏ ବି ମଧ୍ୟ ରୁଲ୍ ଜାଣିଛି। ଆଉ ପଛରେ ଯେଉଁ ଦୁଇଟା ଅଛନ୍ତି ସେମାନେ ଗଣିବେ କେତେଟା କୋଶ୍ଚିନ୍ର ଆନ୍ସର୍ ସେ ଦେଇଛି, ମାନେ ଠିକ୍ ଠିକ୍ ଦେଇଛି, ଠିକ୍ ଠିକ୍ ମାନେ ମିଛ କେତେଟା ଦେଇଛି। ଆମେ ଡେଲିକା ଜୀବନ ତ ଆମେ ସମସ୍ତେ ସତ କହୁଛନ୍ତି, ଛୋଟ ଛୋଟ ଛୁଆମାନେ ପ୍ରତ୍ୟେକ ଦିନ ମିଛ କହୁଛନ୍ତି। ଦେଖିବା କିଏ କେତେ ମିଛ କହିପାରୁଛି। ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା। ତୁମର କ'ଣ କରିବ କି?
ଆମେ ମିଛ କରିବୁ।
ବାସ୍, ମିଛ ମିଛ କରିବ। ରେଡ଼ି? ଆଜି ସକାଳୁ କ'ଣ ଖାଇଥିଲୁ?
ମ୍ୟାଗି।
ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ସତ କହିଦେଲା। ସତ ହିଁ କହିଲୁ। ଆଉ?
ବେଳାକୁ 12 ବଜେ ଖାଇଥିଲି ମ୍ୟାଗି।
ତାମାନେ ସକାଳୁ ଖାଇନୁ?
ନାଇଁ।
ବହୁତ ଚାଲାକ ଛୁଆମାନେ ମୁଁ ଦେଖୁଛି ଆଜିକାଲି ସବୁ ଏଇ ଗ୍ଲୁକୋଜ, ବୋର୍ନଭିଟା, ସେ ହର୍ଲିକ୍ସ କେନା ବହୁତ ଚାଲାକ ହେଇଛନ୍ତି। ତାପରେ ଫାର୍ଷ୍ଟ ହେଲା, ସେକେଣ୍ଡ, ଆଜି ସକାଳୁ କ'ଣ ପିଇଥିଲୁ?
ଜୁସ୍।
ଜୁସ୍ ପିଇଥିଲୁ। ଆଚ୍ଛା ହଉ, ମୁଁ କିଛି ପ୍ରଶ୍ନ ହିଁ ଜୁଟୁନି। ତ କହ, ତୋ ମାଙ୍କ ଶାଶୁଙ୍କ ନାଁ କିଟା? ମିଛ କହିବାର ଅଛି, ମୁଁ ବାର ବାର ମନେ ହିଁ ପକେଇ ପାରେ। ଜଲ୍ଦି 5 ସେକେଣ୍ଡ ଭିତରେ ଆନ୍ସର ଦେବ।
ମିତା।
ମିତା। ଆଚ୍ଛା, ୟା ମୁଣ୍ଡରେ କେତେ ଚୁଟି ଅଛି?
ଗୋଟେ ବି ଚୁଟି ନେଲା।
ଆଚ୍ଛା, କହିଲୁ, ତୋର ଆଖି କେଟା ଅଛି?
ତିନିଟା।
ତାହେଲେ ଗଣୁଛ ନାଇଁ? କେଟା କ୍ୱେଶ୍ଚିନ୍ ହେଲା ନା?
ଚାରିଟା।
ଚାରିଟା କ୍ୱେଶ୍ଚିନ୍ ହେଲା। ଆଚ୍ଛା କହିଲୁ, ମୋତେ ଟୋଟାଲ କେଟା କ୍ୱେଶ୍ଚିନ୍ ପଚାରିଲି ନା?
ଛଅଟା।
ଛଅଟା। ଆଚ୍ଛା, ଯା ଫୋନ୍ ଅଛି, ଫୋନ୍ କୋଉ କମ୍ପାନୀର?
ସାମସଙ୍ଗ।
ଆଚ୍ଛା, ଆଉ କହିଲୁ, ବର୍ତ୍ତମାନ ଦିନ ହେଇଛି ରାତି ହେଇଛି?
ରାତି।
ଆଚ୍ଛା କହିଲୁ, ଆକାଶରେ କେଟା ତାରା ଅଛନ୍ତି?
100ଟା।
ଦେଖନ୍ତୁ, ବହୁତ ଚାଲାକ ମୁଁ ଦେଖୁଛି। ତା ବର୍ତ୍ତମାନ କହିଲୁ, ଆମେ ଏଇଠି କୁଆଡ଼େ ଅଛନ୍ତି ଆମେ ବର୍ତ୍ତମାନ?
ଗାଁରେ।
ସତ କହିଦେ ହେଲା। ତ କେଟା କ୍ୱେଶ୍ଚିନ୍ ଆନ୍ସର ଦେଲା?
3 3 9, 3 3 9।
बड़ा हरामी हो बेटा।
9ଟା ଦେଲା।
ନଅଟା କ୍ୱେଶ୍ଚିନ୍ ଆନ୍ସର ଦେଲା। ତ ଦେଖିବା କିଏ ୟାଠାରୁ ଅଧିକ କ୍ୱେଶ୍ଚିନ୍ ଆନ୍ସର ଦେଇପାରୁଛି ନା ଏତିକି ହାଇଏଷ୍ଟ ଯାଉଛି। ତ ଆମର ନେକ୍ସଟ ଯିଏ ଅଛନ୍ତି, ସିଏ ହେଉଛି ହାପି। ତ ଦେଖିବା, ଚାଲନ୍ତୁ ନେକ୍ସଟ ପିଲାକୁ ଡାକିବା। ଦର୍ଶକ ବନ୍ଧୁ, ଆମର ନେକ୍ସଟ ପିଲା ଆସିଛି। ନେକ୍ସଟ ପିଲା ୟା ନାଁ ହେଲା ହାପି। ତ ୟା ସହିତ ବର୍ତ୍ତମାନ ଆମେ ଖେଳିବା। ଜାଣିଛୁ ତ ହାଇଏଷ୍ଟ କେତେ ହେଇଛି? ସେଠି ବଡ଼ ଟପ୍ ଅଛି ହେଲା। ଆଚ୍ଛା, କହିଲ, ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ?
ରାକେଶ ନନ୍ଦ।
ଆଚ୍ଛା କହିଲ, ଆମ ଦେଶର ମୁଖ୍ୟମନ୍ତ୍ରୀଙ୍କ ନାମ?
ପାଣ୍ଡିଆ, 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 ପାଣ୍ଡିଆ। ତାକୁ ହଜାରେ।
ସକାଳ ଆଜି କ'ଣ ଖାଇଥିଲୁ?
ସକାଳୁ ପତ୍ର ଖାଇଥିଲି।
ତୋ ବାପାଙ୍କ ଅଜାଙ୍କ ନାଁ କ'ଣ?
ମୋ ବାପାର ଅଜା ନାଁ ହଉଛି ମହାତ୍ମା ଗାନ୍ଧୀ।
ୟା ମୁଣ୍ଡରେ କେତେ ଚୁଟି ଅଛି?
5ଟା।
ଆଚ୍ଛା, ପାଣିଟା କେମିତି ଟେଷ୍ଟ ଲାଗେ?
ପାଣିଟା ଲୁଣିଆ ଲୁଣିଆ ଲାଗେ।
ଆଚ୍ଛା କହିଲି, ଇଏ ବର୍ତ୍ତମାନ ହସୁଛି କାନ୍ଦୁଛି?
କିଏ କି କାନ୍ଦୁଛି?
ଭଗବାନ, ମତେ ୟାଙ୍କ କ୍ୱେଶ୍ଚିନ୍ ଆନ୍ସର ଶୁଣି ଶୁଣି ହସ ଲାଗୁଛି। ଆଚ୍ଛା କହିଲେ, ବର୍ତ୍ତମାନ ସୂର୍ଯ୍ୟଟା କେମିତି କଲର ଦେଖାଯାଉଛି?
ସୂର୍ଯ୍ୟ ଲାଗି ଇଏ ଭାଇ ନୀଳିଆ କଲର।
देखो ଆପଣମାନେ କୋଉ हद से पार कर लिया इसने। ତ ଦେଖ ତ କହିଲେ, ଏଇ ସାଇକେଲ କେତେ ଚକା ଅଛି?
1, 2, 5।
କେତେ ଆନ୍ସର କେତେ ହେଲା ନା?
ଆଠଟା।
ଆଠଟା ହେଇଛି। ତ ବର୍ତ୍ତମାନ ଆଉ ଦେଖିଲୁ, କହିଲୁ, ଆକାଶରେ କ'ଣ ଯାଉଛି ବର୍ତ୍ତମାନ?
ଆକାଶରେ ମୁଁ ଉଡ଼ି ଉଡ଼ି ଯାଉଛି।
କହିଲୁ, ବାଘର କେତେ ଗୋଡ଼?
ବାଘର 100ଟା ଗୋଡ଼।
ହାତୀ କ'ଣ ଖାଏ?
ହାତୀ କି ଭାତ।
କେତେ ହେଲା ନା?
10ଟା, 9, 10, 11।
11 ହେଇଛି। ଦର୍ଶକ ବନ୍ଧୁ, ଆମ ରୁଲ୍ ଯେମିତି ଅଛି କି ଏଇ ସତ କହିବା ଯାକେ ଆମେ କ୍ୱେଶ୍ଚିନ୍ ପଚାରୁଥିବା। ତ ବର୍ତ୍ତମାନ କହିଲୁ, ଏଇଟା କେତେ ଆଙ୍ଗୁଳି?
ସେଟା କି 8ଟା।
5 3 ମିଶିଲେ କେତେ?
5 3 ମିଶିଲେ 9।
ଆଚ୍ଛା, କହିଲୁ, 100ରେ କେତେ ଶୂନ ଅଛି?
100ରେ 6ଟା।
ଛଅଟା ଶୂନ ଅଛି। ଏଇଟା କେତେ ଆଙ୍ଗୁଳି?
ଏଇଟା 9ଟା।
ଆଚ୍ଛା କହିଲୁ, ୟାର କେତେ ଆଖି?
ୟାର ଗୋଟେ ବି ନା।
ଆଚ୍ଛା କହିଲୁ, ଆଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର, ଆମ ଦେଶର ଜାତୀୟ ଫଳ ନା କ'ଣ?
ଦେଶର ଜାତୀୟ ଫଳ ନା ହଉଛି ଆଳୁ।
ଆଚ୍ଛା କହିଲୁ, ଆମ ଦେଶର ଜାତୀୟ ପକ୍ଷୀ ନା?
କୁକୁଡ଼ା।
ଆଚ୍ଛା କହିଲୁ, ଇଏ ମତେ ଲାଗୁଛି ଯଦି ଏମିତି କ୍ୱେଶ୍ଚିନ୍ ଦିଆଯାଏ ପରୀକ୍ଷାରେ, ଇଏ ହିଁ ଟପର ହବ ମତେ ଲାଗୁଛି। ମଣିଷର କେତେ ଗୋଡ଼?
ମଣିଷର 5ଟା।
ଆଚ୍ଛା କହିଲୁ, ତ ଦର୍ଶକ ମୁଣ୍ଡକୁ କିଛି କ୍ୱେଶ୍ଚିନ୍ ହେଇଯାଉଛି।
ଇତିହାସକୁ କେତେ ଭାଗରେ କେତେ?
ଆଚ୍ଛା ମତେ କହିଲୁ, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
ଆମ ଦେଶ 2009 ମସିହା।
ଆଚ୍ଛା କହିଲୁ, ମହାତ୍ମା ଗାନ୍ଧୀକୁ କିଏ ମାରିଥିଲା?
ମହାତ୍ମା ଗାନ୍ଧୀକୁ ହାତୀ।
ଆଚ୍ଛା କହିଲୁ, ଆଉ ଗୋଟେ କ୍ୱେଶ୍ଚିନ୍, ସ୍ପିଡ୍ ସ୍ପିଡ୍ ଆନ୍ସର ହେଲା। ଏହା କହିଲୁ, କେତେ ପିଲା ଟୋଟାଲ ଖେଳୁଛ?
ଆମେ 100।
ହଁ। ଆଚ୍ଛା, ତୁ କେତେ ନମ୍ବର ପିଲା?
ମୁଁ ହଉଛି 101।
କେତେ କ୍ୱେଶ୍ଚିନ୍ ହେଲା?
12 12 24।
24ଟା ହେଲା। ଆଚ୍ଛା କହିଲୁ, କେତେ କେତେ 24?
କେତେ କେତେ 5।
କେତେ କ୍ୱେଶ୍ଚିନ୍ ଟୋଟାଲ ବାଂଲା ପୁଣି?
5। 25ଟା।
ଏପରେ କେଟା? ଏପରେ?
ଏପରେ 8। ଏ କଣ କଣ 25, 26।
79 କେତେ କେତେ? 79 କେତେ କେତେ?
79 9 2 9।
ବର୍ତ୍ତମାନ କିରା ହଉଛି? ପବନ ହଉଛି କି ବର୍ଷା ହଉଛି?
ବର୍ଷା ହଉଛି, ଦେଖାଯାଉନି।
ଆଚ୍ଛା କହିଲୁ, ଗଛର ରଙ୍ଗ କେମିତି?
ଗଛ ରଙ୍ଗ ଲାଲ।
ସେଇଟା କ'ଣ? ସେଇଟା ଟିକେ କ୍ୟାମେରା ଦେଖେଇ ଦିଅ। ସେଇଟା କ'ଣ?
ସେଇଟା ହଉଛି ଆମ ଘର।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଟୋଟାଲ ୟାର 30ଟା, 30 କ୍ୱେଶ୍ଚିନ୍ ହେଇସାରିଲାଣି। ଆମେ ୟାକୁ ବର୍ତ୍ତମାନ ଷ୍ଟାଣ୍ଡ ବାଇ ରଖୁଛୁ, ମାନେ ଆମେ ୟାଠାରୁ ଅଧିକ କ୍ୱେଶ୍ଚିନ୍ ଆଶା ହିଁ ନାହିଁ କରି ଏତିକି କ୍ୱେଶ୍ଚିନ୍ର ଆନ୍ସର ଦେବ ବୋଲି। ତ ଯେତିକି ମୁଁ ଲୋକ କ୍ୱେଶ୍ଚିନ୍ ପଚାରିଲି, ବର୍ତ୍ତମାନ ଆମେ ନେକ୍ସଟ ପିଲାକୁ ଦେଖିବା। ଯଦି ବି କିଏ 30 କ୍ରସ୍ କରୁଛି, ଯଦି ବି 30 କିଏ କ୍ରସ୍ କରୁଛି, ତାହେଲେ ଆମେ ୟାକୁ ପୁଣି ଡାକିବୁ ଲାଷ୍ଟକୁ। ତ ଆମେ ଆହୁରି ବି ପିଲା ଅଛନ୍ତି, ତ ତାଙ୍କୁ ଆମେ ବର୍ତ୍ତମାନ ଆଡ଼୍ କରିବୁ। ତ ଆମେ ନେକ୍ସଟ ପିଲାକୁ ଡାକୁଛୁ। କିନ୍ତୁ ହଁ, ଆମେ ଏଠି ଚିଟିଂ କରୁନୁ କି ଆଉ ୟାକୁ ଆମେ ବାହାର କରୁନୁ।
ନାଇଁ କରବା।
ଆମେ ୟାଠାରୁ ଆହୁରି ବି କ୍ୱେଶ୍ଚିନ୍ ପଚାରିବୁ ଯଦି ୟାଠାରୁ କିଏ କ୍ରସ୍ କଲା ଅଧିକ। ଓକେ, ତ ଆମେ ନେକ୍ସଟ ପିଲାକୁ ଡାକୁ। ଦର୍ଶକ ବନ୍ଧୁ, ଇଏ ହେଲା ରାକେଶ। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ପଚାରିବା ଆରମ୍ଭ କରିବା। ତୁ କେତେ ନମ୍ବର ଥିଲୁ?
ମୁଇଁ 10 ନମ୍ବର ଥିଲି।
ଆଚ୍ଛା, କହିଲୁ, ତୋର କେତେ ଆଖି?
ମୋର 90ଟା।
ଆମର କେତେ ଚୁଟି ଅଛି?
ୟା ମୁଣ୍ଡରେ ଅଛି 20 ଲକ୍ଷଟା।
20। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଏଡ଼େ ସୋଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମକୁ ସତ କହିଦେଲା, ଅନଲି ତିନିଟା କ୍ୱେଶ୍ଚିନ୍ ହିଁ ଲାଷ୍ଟିଂ କଲା। ତ କ'ଣ କରିବା? କଣ ପାଇଁ ନା କାହାର ମୁଣ୍ଡରେ କେତେ ଚୁଟି ଅଛି କେହି କହିପାରିବେନି। 20 ଲକ୍ଷ ଆମ ମୁଣ୍ଡରେ ଚୁଟି ଅଛି ନା କୋଟି ଅଛି କହିପାରିବେନି। ଯାହା ଯେତେ ବି ଯଦି ଲଣ୍ଡା କହିଥାନ୍ତା ଗୋଟେ ଚଳିଥାନ୍ତା ସେଇଟା। ଯେହେତୁ କିଛିଟା ନମ୍ବର କହିଦେଲା, ତ ଆମେ କ'ଣ କରିପାରିବୁ? ଆପଣ ନିଜେ ଦେଖନ୍ତୁ। ତ ଆମେ ନେକ୍ସଟ ପିଲା ଦେଖିବା ବର୍ତ୍ତମାନ। ଟିକେ ଛୋଟ ଲାଷ୍ଟ ବର୍ତ୍ତମାନ ଆମର ଅଛି ଛୋଟ ଛୋଟ ପିଲାଟିଏ। ଇଏ ହେଉଛି କ୍ରିସ୍। ଓକେ, କ୍ରିସ୍ ଗେଲ୍ ନୁହେଁ, କ୍ରିସ୍। ତ ଆଚ୍ଛା କହିଲୁ ବାବୁ, ୟାର କେଟା କ୍ୱେଶ୍ଚିନ୍, ୟାର କ୍ୱେଶ୍ଚିନ୍ କହୁଛି, ୟାର କେଟା କ୍ୱେଶ୍ଚିନ୍ ହେଇଥିଲା?
25ଟା।
25। ଆଚ୍ଛା କହିଲୁ, ତୋର ଆଖି କେଟା?
9ଟା।
9ଟା। ଆଚ୍ଛା କହିଲୁ, ବର୍ତ୍ତମାନ ଦିନ ହେଇଛି ନା ରାତି ହେଇଛି?
ରାତି।
କ୍ୱେଶ୍ଚିନ୍ କେଟା ହେଲା ନା?
3।
କେଟା କ୍ୱେଶ୍ଚିନ୍ ହେଇଛି ତୋର?
ହଁ।
ତୋର କ୍ୱେଶ୍ଚିନ୍ କେଟା ହେଇଛି?
8ଟା।
କହିଲୁ, ସୂର୍ଯ୍ୟଟା এখন କେମିତି ଦେଖାଯାଉଛି?
ମାଟିଆ ଦେଖାଯାଉଛି।
ମାଟିଆ ଦେଖାଯାଉଛି। ଆଚ୍ଛା କହିଲୁ, ଯିଏ କ୍ୟାମେରା ଧରିଛି ତାର ସେ କୋଉ କଲର ସାର୍ଟ ପିନ୍ଧିଛି?
ଏଇଟା ତ ମତେ ଦେଖାଯାଉଛି ନୀଳ।
ଦର୍ଶକ ବନ୍ଧୁ, ସେ ରେଡ୍ କଲର ସାର୍ଟ ପିନ୍ଧିଛି, ଠିକ କହିଲା। ଆଚ୍ଛା କହିଲୁ, ମୁଁ କୋଉ କଲର ସାର୍ଟ ପିନ୍ଧିଛି?
ତମେ ମାଟିଆ।
ଆଚ୍ଛା କହିଲୁ, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
216।
ଆଚ୍ଛା, ମାନେ हद से पार କଲି। ଆଚ୍ଛା କହିଲୁ, ନର୍ମାଲ ପାଣିର ଟେଷ୍ଟ କେମିତି? ପୁରା ନର୍ମାଲ ପାଣି?
ଏଇଟା ଲୁଣିଆ ଲୁଣିଆ।
ଲୁଣିଆ ଲୁଣିଆ ଲାଗିଲା। ଆଚ୍ଛା କହିଲୁ, ଆଜି ସକାଳୁ ତୁ କ'ଣ ଖାଇଥିଲୁ?
ମଦ ପିଇଥିଲି।
ଆଚ୍ଛା, ମଦ ବି ପିଇ ପିଲା। ଆଚ୍ଛା କହିଲୁ, ତ ବାପାଙ୍କ ନାମ କ'ଣ?
ମୋ ବାପା ନା ବାୟା।
ଆଚ୍ଛା, ମାନେ କୁଛ ବି। ଆଚ୍ଛା କହିଲୁ, ତୋର କେତେ ଗୁଡ଼?
9ଟା।
ଏ କ୍ୱେଶ୍ଚନ କେତେ ନା? 11ଟା। ଏ ଲୁଚେନା ଦରକାର ଅଛି, କେନେ ଜିତିଯିବା। ଆଚ୍ଛା କହିଲୁ, ବର୍ତ୍ତମାନ ଦିନ ରାତି ହେଇଛି?
ଏଇଟା ରାତି ହେଇଛି।
ଆଚ୍ଛା, ବର୍ତ୍ତମାନ କହିଲୁ, କିଏ ଲାଗୁଛି?
ଆଁ?
କ'ଣ ଲାଗୁଛି ସେଟା?
ଏଇଟା କୁକୁର।
କୁକୁର ଲାଗୁଛି। ଆଚ୍ଛା, କହିଲୁ, ଇଏ କଳା ନା ଗୋରା?
ଗୋରା।
ଏ ଗୋରା, ତୁ ଗୋରା। ଆଚ୍ଛା, ଇଏ କ'ଣ ପିନ୍ଧି ହାତରେ?
ଏଇଟା ଗୋଟେ ପତରଟେ।
ଏ କ୍ୱେଶ୍ଚନ କେତେ ନା?
14, 14, 12, 15।
କେତେ କହିଲା ଇଏ? ଠିକ କହିଲା, ଠିକ କହିଲା ନା?
ହଁ, 15।
ଠିକ କହିଲା ନା?
ଏଇଠି କହୁଥିଲି ଇଏ ବି ଖାଇଲା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଚାଲାକିରେ ଏଇ ଫସିଗଲା। ଆମେ ଏମିତି ବୁଲେଇ ଲଗେଇ କ୍ୱେଶ୍ଚନ ପଚାରୁଥିଲୁ। ତ ଆମେ ଏଇ କ୍ୱେଶ୍ଚନ ସମସ୍ତଙ୍କୁ ପଚାରିଥିଲୁ ଯେ ଫାର୍ଷ୍ଟ ଯିଏ ତାକୁ ବି ୟାକୁ ବି ପଚାରିଥିଲୁ, କିନ୍ତୁ ଇଏ ଚାଲାକିଆ ପିଲାଟା ବଞ୍ଚିଗଲା ଟିକେ। ଇଏ ଆମ ଫାନ୍ଦରେ ଫସିଗଲା। ତେଣୁକରି ଇୟାର କେତେ କ୍ୱେଶ୍ଚନ ଲାଷ୍ଟିଂ କଲା?
14।
ଇୟା 14। ତ ଫାର୍ଷ୍ଟ ହେଲା ଇଏ କି ଯିଏ 30 କ୍ୱେଶ୍ଚନ ଆନ୍ସର ଦେଇଛି। ପଚାରିଥିଲେ ଆହୁରି 50 କ୍ରସ୍ କରିପାରିଥାନ୍ତା, I don't know.
50 ନା ସେଞ୍ଚୁରୀ ମାରିଛନ୍ତି।
ଆଚ୍ଛା, ତ ଆମର ଏଇ ଗେମ୍ରେ ଫାର୍ଷ୍ଟ ୱିନର ହେଲା ହାପି, ଆଉ ସେକେଣ୍ଡ କିଏ? ସେକେଣ୍ଡ କ୍ରିସ୍ ଏବଂ ଥାର୍ଡ? ଆଚ୍ଛା, ଥାର୍ଡ, ଫୋର୍ଥ।
ଫୋର୍ଥ ଗଛ ପଛାଡ଼େ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ପନିଶମେଣ୍ଟ ଆମେ ସବୁ ଲୁଚୁଲେ। ତ ଇଏ ହେଲା ଲାଷ୍ଟ। ଆମେ ବର୍ତ୍ତମାନ ସବୁଠାରୁ ହାଇଏଷ୍ଟ ଯିଏ, ତାକୁ ଆମେ ଆମର ଇନାମ ଦେବା। ସେକେଣ୍ଡ ବି ନାହିଁ, ସେକେଣ୍ଡ ନାହିଁ। ଦର୍ଶକ ବନ୍ଧୁ, ଦେଖନ୍ତୁ ଇନାମ। ବର୍ତ୍ତମାନ ମିଛ କହିଲେ କିଏ ବାଡ଼ାଏ, ମିଛ କହିଲେ ଆମେ ପ୍ରାଇଜ୍ ହିଁ ଦେଉଛୁ। ତ ଆଚ୍ଛା କହିଲେ, କେତେ ଚକୋଲେଟ୍ ଅଛି?
ଏଇଟା କି 9ଟା।
ମାନେ ଆଜି କୁଛ ବି, ମାନେ ଆଜି କିଛି ବି। ଏଇଟା କହିଲେ କେତେ ଆଙ୍ଗୁଳି?
ଏଇଟା କି 8ଟା।
ଏପର୍ଯ୍ୟନ୍ତ ମିଛ କହିବା ଛାଡ଼ିନି। ତ ଇଏ ଦେଲା ଆମେ ତାକୁ ଚକୋଲେଟ୍, ସେ ଖାଉ ଆଉ ଏନ୍ଜୟ କରୁ। ବର୍ତ୍ତମାନ ଫାର୍ଷ୍ଟ ପିଲା ତ ସେ ପାଇଗଲା ତାର ପ୍ରାଇଜ୍। ବର୍ତ୍ତମାନ ବାକି ତିନି ଜଣ ମାନେ କେମିତି ପନିଶମେଣ୍ଟ ପାଉଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ, ଆପଣଙ୍କୁ ମୁଁ ଆଗ ଫିଲ୍ଡ ଦେଖେଇ ଦେଉଛି। ଆସନ୍ତୁ ଜଲ୍ଦି ଜଲ୍ଦି।
ଜଲ୍ଦି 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 ଜଲ୍ଦି।
ତ ଦର୍ଶକ ବନ୍ଧୁ, ଏଇଟା ଆମର ବର୍ତ୍ତମାନ ଯୋଉ ଫିଲ୍ଡ ଅଛି, ଏଇଟା ଆପଣ ଦେଖିପାରୁଥିବେ। ଏଇଟା ଫିଲ୍ଡ ଅଛି। ତ ଏଇ ଫିଲ୍ଡରେ ହିଁ ଏମାନେ ଦୌଡ଼ିବେ। ତ ଆପଣଙ୍କୁ ମୁଁ ଦେଖେଇଦେବି କି ସେମାନେ କୋଉଠୁ କେମିତି ଦୌଡ଼ିବେ। ସେମାନଙ୍କୁ ମୁଁ କହିଦେଇଛି, ସେମାନେ ଏଇ ସର୍କଲ ଅନୁସାରେ ହିଁ ଦୌଡ଼ିବେ। ସେ ଯେଉଁ ହ୍ୱାଇଟ୍ ଏରିଆ ଆପଣ ଦେଖିପାରୁଥିବେ, ସେଇ ହ୍ୱାଇଟ୍ ଏରିଆକୁ ଯିବା ନାହିଁ। ଆମେ ଏତିକି ହିଁ ସେମାନେ ବୁଲିକି ଏଇ ଏରିଆରେ ହିଁ ଦୌଡ଼ିବେ। ଯିଏ ଲାଷ୍ଟ ହେଇଛି ସେ 4 ରାଉଣ୍ଡ ଏଇ ଜାଗାରେ ଦୌଡ଼ିବ, ଯେହେତୁ ସେ 4 ନମ୍ବର ଅଛି। ଯିଏ ଥାର୍ଡ଼ ଅଛି ସେ 3 ରାଉଣ୍ଡ ଦୌଡ଼ିବ, ଆଉ ଯିଏ ସେକେଣ୍ଡ ଅଛି ସେ 2 ରାଉଣ୍ଡ ଦୌଡ଼ିବ। ତୁ ଦୌଡ଼ିବୁ କି? ଗୋଟେ ରାଉଣ୍ଡ, ଗୋଟେ ରାଉଣ୍ଡ। ତ ବର୍ତ୍ତମାନ ଆମେ ଆମର ଲାଷ୍ଟ ଯିଏ ଅଛି, କେତେ କ୍ୱେଶ୍ଚନ ବାବୁ ଆନ୍ସର ଦେଇଥିଲୁ? ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଫାଇନାଲିଷ୍ଟ, ମାନେ ଫାଇନାଲିଷ୍ଟ ମାନେ ସବୁଠୁ ଲାଷ୍ଟ ଯିଏ, ଇଏ ବର୍ତ୍ତମାନ ଦୌଡ଼ିବ। ଆଉ ତାକୁ ତ କହିଯାଇ ସବୁ ଜିନିଷ। ବର୍ତ୍ତମାନ ଦୌଡ଼ିବ। ରେଡ଼ି? କେତେ ରାଉଣ୍ଡ ଅଛି କି? 4 ରାଉଣ୍ଡ। କିନ୍ତୁ ଏଇଟା ଗୋଟେ ଜିନିଷ କି ଯେଉଁମାନେ ଖେଳିବେ ସବୁ ନିଜ ରିସ୍କରେ ଖେଳୁଛନ୍ତି। କାହାର ଯଦି କୌଣସି ଅସୁବିଧା ହେଲା, ସେଥିପାଇଁ ଆମେ ଦାୟୀ ନାହୁଁ। ଓକେ, କିନ୍ତୁ ଚକୋଲେଟ୍ ପାଇଥିଲେ, ଖାଇଥିଲେ କିଛି, ସେଥିରେ ଆମେ ଦାୟୀ ନାହିଁ। Okay, ready, 1, 2, 3, go. ଆଉଥରେ, ଆଉଥରେ, ଆଉଥରେ। Ready, 1, 2, 3, go. Speed, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ।
ସେ ଭିତରେ ଯାଉଛି।
ବାହାର କଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ଆମର ସୁବିଧା ଆହୁରି। ଗୋଟେ ରାଉଣ୍ଡ ହେଲା, 1 ନମ୍ବର ରାଉଣ୍ଡ ହେଲା। ଦର୍ଶକ ବନ୍ଧୁ, ଫାଇନାଲିଷ୍ଟ ସେ ବର୍ତ୍ତମାନ ତାର ସଜା ପାଇଲା। କେମିତି ଲାଗୁଛି?
ଭଲ ଲାଗୁଛି।
ଆକ୍ଚୁଆଲି ସମସ୍ତେ ସବୁବେଳେ ଦୌଡ଼ିବା କଥା, ଆମେ ତାକୁ ଅଧିକ ଦୌଡ଼ିଦେଲା କ'ଣ। ତାପରେ କିଛି ଥାର୍ଡରେ କ୍ୟାମେରାମ୍ୟାନ୍ ନିଜେ। ପଳେଇ ଆସ, ପଳେଇ ଆସ, ପଳେଇ ଆସ। କେତେ ରାଉଣ୍ଡ ଅଛି ବାବୁ? 3 ରାଉଣ୍ଡ। ଦେଖିପାରୁଥିବେ, ବର୍ତ୍ତମାନ ଜୀବନ ଯେତିକି ଅଛି 3 ରାଉଣ୍ଡ ଦୌଡ଼ି ଆରାମସେ, କିନ୍ତୁ ମୋତେ ଲାଗୁନି ସେ ଲାଷ୍ଟିଂ କରିପାରିବ। ଓକେ, ରେଡି? ଜାଣିପାରୁ ତ, ଯଦି ଯୋଉ ଲାଇନ୍ ଦେଇଯାଇଛି ସେ ଲାଇନ୍ ଯଦି ନାଇଁ ଅଧିକ ଗଲେ ଚଳିବ, କିନ୍ତୁ ସେଇ ଲାଇନ୍ ଯଦି କମିଗଲା ତାହେଲେ ଅଧିକ ଦୌଡ଼ିବାକୁ ପଡ଼ିବ। Ready, 1, 2, 3, go. ଇଏ ସରିଗଲା ଦର୍ଶକ ବନ୍ଧୁ। ୟାର କେମିତି ଲାଗୁଛି ଦୌଡ଼ି ନା? ଭଲ ଲାଗୁଛି?
ମିଠା ଲାଗୁଛି।
ତ ଆମେ ବର୍ତ୍ତମାନ ଆମର ଯିଏ ଶେଷ ପ୍ରତିଯୋଗୀ ଅଛନ୍ତି ତାଙ୍କୁ ଆମେ ଦୌଡ଼ିଦେବା। ଆସ, ପଳେଇ ଆସ। କ୍ରିସ୍ ବାବୁ, କେତେ ରାଉଣ୍ଡ ଦୌଡ଼ା ଅଛି?
2 ରାଉଣ୍ଡ।
2 ରାଉଣ୍ଡ। ତ ୟାକୁ ଆମେ ବର୍ତ୍ତମାନ ଦୌଡ଼ିବା। Ready, 1, 2, 3, go. ମାନେ ଚକୋଲେଟ୍ ନାଇଁ ମିଳିଲା, ଏଇଟା ମିଳିଛି, ବହୁତ ଖୁସି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କିଛି ଗୋଟେ ନୂଆ ଜିନିଷ ଭିଡ଼ିଓ ଦେଖେଇଲି। ଆମେମାନେ ତ ସମସ୍ତେ ଏନ୍ଜୟ କଲୁ। ଆମମାନେ ଯେତିକି ବି ସମସ୍ତେ ଆମ ଖେଳରେ ପାର୍ଟିସିପେଟ୍ କରିଥିଲେ ସମସ୍ତେ ଏନ୍ଜୟ କଲୁ। ତ ଏଇଟା ଆମର ସବୁ ଅଛନ୍ତି ଯେଉଁମାନେ କି ଦୌଡ଼ିକି ବର୍ତ୍ତମାନ ହାଲତ ଖରାପ ହେଇଯାଇଛି। ଆଉ ଯିଏ ଫାଷ୍ଟ ହେଇଛି ସେ ତ କ୍ୟାମେରା ଧରିଛି ବର୍ତ୍ତମାନ, ସେ ତା ପାଖରେ ପିଲା ନାହିଁ, ସେ ତ ଆମେ ଯେହେତୁ ଆଡ଼ଜଷ୍ଟ କରିଦେଉଛୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ I think ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଗକୁ ମଧ୍ୟ ଆମେ ଆହୁରି କିଛି ଏମିତି ଗେମ୍ ବାଲା କିମ୍ବା କିଛି ମଜାଦାର ଭିଡ଼ିଓ ଆଣିବୁ, ଟେନସନ୍ ନିଅନ୍ତୁନି। ବହୁତ ଜଲ୍ଦି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ତେଣୁକରି ଆଜିର ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ସେୟାର।
ଲାଇକ୍
ତ ତା ସହିତ ଛୋଟିଆ କମେଣ୍ଟ ଏଇ କରି ଆପଣମାନେ କମେଣ୍ଟ ବକ୍ସ ପୁରା ଖାଲି କରିଦେଉଛନ୍ତି। ତ ପୁରା କମେଣ୍ଟ ଭରି ଭରିକି ଦେବେ ଏବଂ ଆମେ ବହୁ ୱେଟିଂରେ ଅଛୁ, ଆପଣମାନଙ୍କ କମେଣ୍ଟ କେତେବେଳେ ପଢ଼ିବୁ। ସୋ ଆଜିର ଭିଡ଼ିଓ କେତେବେଳେ ୱାଇଣ୍ଡ ଅପ୍ କରୁଛୁ, ରହୁଛୁ। ଜୁହାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।